ପ୍ୟାରିସ୍ ଅଲିମ୍ପିକ୍ସର ନେଇ କଥା ହେବା। ଭାରତକୁ ଆଉ ଏକ ବ୍ରୋଞ୍ଜ ମିଳିଛି। 10 ମିଟର ମିକ୍ସଡ ଏୟାର ପିଷ୍ଟଲ ଇଭେଣ୍ଟରେ ସୁଟର ମନୁ ଭାକର ଏବଂ ସରବଜିତ ସିଂ କୋରିଆନ ପ୍ରତିପକ୍ଷକୁ ହରାଇ ବ୍ରୋଞ୍ଜ ମେଡାଲ ହାତେଇଛନ୍ତି। ଏହି ବିଜୟ ସହିତ ମନୁ ଓ ସରବଜିତ ଅଲିମ୍ପିକ୍ ମେଡାଲ ଜିତିବାରେ ପ୍ରଥମ ସୁଟିଂ ଯୋଡ଼ି। ଚଳିତ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 2କୁ ବୃଦ୍ଧି ପାଇଛି। ପୂର୍ବରୁ ମଧ୍ୟ ଭାରତକୁ 10 ମିଟର ମହିଳା ଏୟାର ପିଷ୍ଟଲରେ ବ୍ରୋଞ୍ଜ ପଦକ ହାସଲ ହୋଇଥିଲା। ଅଲିମ୍ପିକ୍ସରେ ଗୋଟିଏ ସଂସ୍କରଣରେ ଦୁଇଟି ପଦକ ଜିତିବାରେ ମନୁ ଭାକର ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦୁଇ ଆଥଲେଟ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେଭଳି ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ସଟଲର ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟି ପୁରୁଷ ଡବଲରେ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ ଜିତିଛନ୍ତି। ତୀରନ୍ଦାଜି ମହିଳା ଇଭେଣ୍ଟରେ ପ୍ରଥମ ରାଉଣ୍ଡରେ ଜିତିଛନ୍ତି ଭାରତର ଭଜନ କୌର। ହକିରେ ଭାରତ ତାର ତୃତୀୟ ମ୍ୟାଚ୍ରେ ଆୟାରଲାଣ୍ଡକୁ 2-0 ଗୋଲରେ ହରାଇଛି। ସମ୍ଭାବନା ଏସବୁ ସ୍ଥାନରେ ମଧ୍ୟ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶା କରିବା ଯେ ମେଡାଲ ସଂଖ୍ୟା ଆହୁରି ବଢ଼ୁ ଏବଂ ପ୍ୟାରିସ୍ ଅଲିମ୍ପିକରେ ଭାରତ ଆହୁରି ଅନେକ ମେଡାଲ ନେଇ ଆସୁ ଏବଂ ଆଉ ଏକ ଇତିହାସ ରଚୁ। ତେଣୁ ଆମେ ସମସ୍ତଙ୍କର ସେ ଆଶା ଏବଂ ଅପେକ୍ଷା ରହିବ ଯେ ଭାରତ ଝୋଲିରେ ଆଉ କେତୋଟି ମେଡାଲ ପଡ଼ୁଛି।